ଏ ହେଉଛି ବଡ଼ ସୌଭାଗ୍ୟ। ଦିନ ଥିଲା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ସମଗ୍ର ଭାରତବର୍ଷର କୋଣ ଅନୁକୋଣରୁ ଲୋକମାନେ ଚାଲି ଚାଲି ଏଇ ବଡ଼ଦାଣ୍ଡକୁ ଆସୁଥିଲେ। ବଡ଼ଦାଣ୍ଡର ପାଦ ଧୂଳିରେ ପ୍ରଣାମ କରୁଥିଲେ, ଦଣ୍ଡ ପ୍ରଣାମ କରୁଥିଲେ, ନିଜକୁ ଧନ୍ୟ ମନେ କରୁଥିଲେ। ଆଜି ଆପଣମାନେ ଦେଖୁଛନ୍ତି ସେଇ ବଡ଼ଦାଣ୍ଡରେ ଆଜି ପ୍ରଭୁଙ୍କର ଦିବ୍ୟ ରଥ ବିରାଜମାନ, ନନ୍ଦିଘୋଷ ରଥ ଆପଣଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। ପ୍ରଭୁ ରଥରେ ବିରାଜମାନ କରୁଛନ୍ତି। ଭକ୍ତମାନେ ତାଙ୍କୁ ଚାହିଁ ରହିଛନ୍ତି, ହେ ପ୍ରଭୁ କେତେବେଳେ ତୁମ ରଥ ଚାଲିବ? କାହିଁକିନା ପ୍ରଭୁଙ୍କ ଇଚ୍ଛା ବିନା ରଥ ଇଞ୍ଚେ ଗଡ଼େ ନାହିଁ। ସେଇ ଇଚ୍ଛାମୟ ପ୍ରଭୁ। ଗତକାଲି ଆପଣମାନେ ଏ ଦିବ୍ୟ ଲୀଳା ଦେଖୁଥିଲେ, ପ୍ରଭୁ କିଭଳି ପ୍ରବଳ ବର୍ଷାରେ ପହଣ୍ଡି ବିଜେ ହେଲେ, ରଥାରୂଢ଼ ହେଲେ, ରଥରେ ଶଙ୍କରାଚାର୍ଯ୍ୟ ଦର୍ଶନ କଲେ। ଗଜପତି ମହାରାଜ ଯେ ଚଳନ୍ତି ବିଷ୍ଣୁ, ମହାପ୍ରଭୁଙ୍କର ପ୍ରଥମ ସେବକ, ସେ ରଥରେ ଛେରା ପହଁରା କଲେ। ତାପରେ ରଥ ଚାଲିଥିଲା, ତାଳଧ୍ୱଜ ରଥ କିଛି ବାଟ ଯାଇଛି, ଦର୍ପ ଦଳନ ରଥ ମଧ୍ୟ କିଛି ବାଟ ଗଡ଼ିଛି, ଆଉ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସେ ମଧ୍ୟ ଅଳ୍ପ ବାଟ ଯାଇକି ଅଟକି ଯାଇଛି। କାହିଁକିନା ପ୍ରଭୁ କାହିଁକି ରଥ ଅଟକେଇ ଦିଅନ୍ତି, ୟା ପଛରେ ସେଇ ତାଙ୍କରି ଇଚ୍ଛା। କାହିଁକିନା ସେ ଇଚ୍ଛାମୟ ପ୍ରଭୁ, ତାଙ୍କ ଇଚ୍ଛା ବିନା ଗଛପତ୍ର ହଲିବନି। ଦେଖୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ, ଆଉ ତା ଆଗରେ ତିନି ରଥ, ଆଉ ଭକ୍ତମୟ ବଡ଼ଦାଣ୍ଡ। ଏଇ ଭକ୍ତମାନଙ୍କ ଲାଗି ତ ପ୍ରଭୁ ବାହାରି ଆସିଛନ୍ତି। ଯେଉଁ କଥା କାଲି ମଧ୍ୟ ଆଲୋଚନା କରୁଥିଲେ, ସ୍ନାନ ଆଉ ଗୁଣ୍ଡିଚାରେ ପ୍ରଭୁ ସ୍ୱୟଂ ଲୀଳା କରନ୍ତି, ନିଜେ ବାହାରି ଆସନ୍ତି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସା ଦୁଆର। ପତିତ ମାନଙ୍କର ପାବନ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ବାହାରି ଆସନ୍ତି। ଦେଖନ୍ତୁ ଦୁଇ ଆଖି ମେଲି ଚାହିଁଛନ୍ତି ପ୍ରଭୁ। ହେ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ଆଉ ଯେତେ ପ୍ରଣାମ କଲେ ବି ସତରେ କ'ଣ ପ୍ରଭୁ ତୁମର କୃପା ପ୍ରାର୍ଥୀ ଆମେ ହେଇପାରିବୁ? ଆଉ ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ, ଦୁଇ ଆଖିରେ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ପାଳନ କରୁଛନ୍ତି। ଦୁଇ ଆଖି ହେଉଛି ତାଙ୍କର ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ପ୍ରତୀକ। ଆଉ ଏଇଠି ପ୍ରଭୁ ଭକ୍ତମାନଙ୍କୁ ଚାହିଁଛନ୍ତି। ଯେତେବେଳେ ସେ ବାହାରକୁ ଆସିଛନ୍ତି, ସେ ଖୋଜୁଛନ୍ତି, ହେ ମୋର ଭକ୍ତମାନେ, ହେ ମୋର ପୁଅ ଝିଅମାନେ, ତୁମେ କୋଉଠି ଅଛ? ଆସ, ମୁଁ ପା ତମ ପାଖକୁ ଆସିଛି ଆଜି, ତୁମକୁ ଟିକେ ଭଲ କିନି ଦେଖିବି। ଦିନ ଥିଲା ଭକ୍ତମାନେ ରଥରେ ଚଢ଼ିକି ପ୍ରଭୁଙ୍କୁ ସ୍ପର୍ଶ କରିପାରୁଥିଲେ, କିନ୍ତୁ ସମୟକ୍ରମେ ଲୋକ ସଂଖ୍ୟା ବୃଦ୍ଧି, ଭକ୍ତ ସଂଖ୍ୟା ବୃଦ୍ଧି, ତେଣୁ ଆଜି ଅନେକ ନୀତି ନିୟମ ରକ୍ଷା କରାହେଉଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତଙ୍କୁ ରଥରେ ପ୍ରଭୁଙ୍କୁ ସ୍ପର୍ଶ କରିବାର ସୁଯୋଗ ମିଳୁନି, କାହିଁକିନା ସମୟ ଗଡ଼ି ଚାଲିଛି। ଆଜି ଆପଣ ଲକ୍ଷ୍ୟ କରନ୍ତୁ, ନନ୍ଦିଘୋଷ ରଥ ଠିଆ ହେଇଛି। କିଛି ସମୟ ପରେ ପୁଣି ଭକ୍ତମାନେ ଟାଣିବେ। ମହାପ୍ରଭୁଙ୍କର ଯେତିକି ନିର୍ଦ୍ଦେଶ, ତାଙ୍କ ଇଚ୍ଛା ବିନା ରଥ ଗଡ଼ିବନି। ଆପଣମାନେ ଜାଣିଛନ୍ତି ଏଇ ନନ୍ଦିଘୋଷ ହେଉଛି ଏ ଜାତିର ଗର୍ବ ଗୌରବ। ସେଇଥିପାଇଁ ମଧୁବାବୁ ଉତ୍କଳ ଗୌରବ ମଧୁସୂଦନ ଦାସ ଲେଖିଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର ତୋ ବଡ଼ା ଗୋଡ଼ା ମୁହେଁ ବନ୍ଧା ଥିଲେ। ଜାତି ନନ୍ଦିଘୋଷ, ଏଇ ନନ୍ଦିଘୋଷ ଓଡ଼ିଆ ଜାତିର ଗର୍ବ ଗୌରବ ପ୍ରତୀକ। ଯେତେବେଳେ ଘର ଘର ନାଦରେ ନନ୍ଦିଘୋଷ ଚାଲେ, ପାପୀମାନେ ଭୟରେ ଭୟଭୀତ ହୋଇଯାଆନ୍ତି, କାହିଁକିନା ଏ ଶବ୍ଦ ହେଉଛି ଭଗବାନଙ୍କର ଶବ୍ଦ, ଭଗବାନଙ୍କର ନାଦ, ଭଗବାନଙ୍କର ଘୋଷ। ସେଇଥିପାଇଁ ଏ ଯାତ୍ରାର ନାଁ ହେଉଛି ଘୋଷ ଯାତ୍ରା। ଦେଖନ୍ତୁ ପ୍ରଭୁ ଦିବ୍ୟ ଦୃଷ୍ଟିରେ ଚାହିଁଛନ୍ତି। ପ୍ରଭୁ ଅପଲକ ନୟନରେ ଖାଲି ଆମକୁ ଦେଖୁନାହାନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି। କାହିଁକିନା ମାଳ ମାଳ ବ୍ରହ୍ମାଣ୍ଡ ତାଙ୍କ ଲୋମକୂପରେ ଅଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ଛନ୍ତି ରହି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆଜି ଯେଉଁ ସେବକ ଭାଇମାନେ ପ୍ରଭୁଙ୍କ ପାଖରେ ରହିଛନ୍ତି, କିଏ ଜଣେ ତୁଳସୀ ନେଇ ଦେଉଛନ୍ତି, ତାଙ୍କର ସେବା କରୁଛନ୍ତି, କେଡ଼େ ଭାଗ୍ୟ ସେମାନଙ୍କର। ଆମର କଥିତ ଅଛି, ସେମାନେ ପୂର୍ବଜନ୍ମରେ ଗୋପୀ ଥିଲେ, ପୂର୍ବଜନ୍ମରେ କପି ଥିଲେ ପ୍ରଭୁ ଶ୍ରୀରାମଙ୍କ ଅବତାର ଲୀଳା ସମୟରେ। ଆଜି ସେମାନେ ଅଙ୍ଗ ସେବକ ହେଇଛନ୍ତି, ପ୍ରଭୁଙ୍କ ପାଖରେ ରହିଛନ୍ତି। ତେଣୁ ଆମମାନଙ୍କର ସୌଭାଗ୍ୟ, ଆମେ ପ୍ରଭୁଙ୍କୁ ଦର୍ଶନ କରିପାରୁଛୁ। କାହିଁକିନା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସମସ୍ତଙ୍କର ସ୍ରଷ୍ଟା ସମସ୍ତଙ୍କ ଶରୀରରେ ତାଙ୍କର ଶକ୍ତି ରହିଛି, ଜୀବାତ୍ମା ରୂପେ ସେ ସବୁଠି ବିରାଜମାନ କରୁଛନ୍ତି। ସେଇଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ତେଣୁ ଗଛ ପତ୍ର କୀଟ ପତଙ୍ଗ ଧୂଳି ସବୁରି ସେଇ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଜି ଯେତେବେଳେ ମହାପ୍ରଭୁ ଆସି ବଡ଼ଦାଣ୍ଡରେ ଠିଆ ହେଇଛନ୍ତି, ସେ ଖୋଜୁଛନ୍ତି ଭକ୍ତମାନଙ୍କୁ, ହେ ଭକ୍ତମାନେ ଆସ ଟିକେ ମୋ ପାଖକୁ, ମୁଁ ତମ ପାଖକୁ ଆସିଛି ଆଜି। ଏ ହେଉଛି ଗୋଟିଏ ବିରଳ ଘଟଣା। ସମଗ୍ର ବିଶ୍ୱରେ ବିଭିନ୍ନ ଧର୍ମର ବିଭିନ୍ନ ମତ ରହିଛି, ବିଭିନ୍ନ ମନ୍ଦିର ରହିଛି, ଉପାସନା ପୀଠ ରହିଛି, କିନ୍ତୁ କେଉଁଠି ଭଗବାନ କେବେ ମନ୍ଦିରରୁ ବାହାରି, ଦେବାଳୟରୁ ବାହାରି, ଉପାସନା ପୀଠରୁ ବାହାରି ଭକ୍ତମାନଙ୍କ ସହିତ ମିଳିତ ହେବାର ଦେଖିଛନ୍ତି କି? ଏ ହେଉଛି ଗୋଟିଏ ବିରଳ କଥା ସମଗ୍ର ବିଶ୍ୱରେ। ଏ ହେଉଛି ଓଡ଼ିଆ ଜାତିର ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ମହାପ୍ରଭୁ ବିଶ୍ୱକୁ ଚିହ୍ନେଇ ଦେଇଛନ୍ତି ଯେ ଭକ୍ତ ପାଇଁ ମୁଁ କ'ଣ କରିପାରେ। ସେଇଥିପାଇଁ ଭକ୍ତ ସାଲବେଗ ଗାଇଥିଲେ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଶଙ୍ଖ ଚକ୍ର ଗଦାପଦ୍ମ ଧରିକି ପ୍ରଭୁ ରହିଛନ୍ତି କାହା ପାଇଁ? ଭକ୍ତ ପାଇଁ। ଭକ୍ତର ଭକ୍ତି ଡୋରିରେ ସେ ବନ୍ଧା। ଭଗବାନଙ୍କୁ ଆପଣ ଯେତେ ପୂଜା କରନ୍ତୁ, ରଥ ଟାଣନ୍ତୁ, ସବୁ କରନ୍ତୁ, ଯଦି ଭକ୍ତିର ନାହିଁ, ଯଦି ଭକ୍ତିର ସହିତ ପ୍ରଣାମ କରିନାହାନ୍ତି, ଆଉ ତାହେଲେ ସିଏ ଗ୍ରହଣ କରିବେନି। ଭକ୍ତିର ସହିତ ଯଦି ତୁଳସୀ ଟିକେ ବଢ଼େଇ ଦେବେ, ନଡ଼ିଆଟିଏ ବଢ଼େଇ ଦେବେ, ପ୍ରଭୁଙ୍କୁ ଟିକେ ଫୁଲଟିଏ ବଢ଼େଇ ଦେବେ, ସେ ଗ୍ରହଣ କରିବେ। ଦିନେ ଗଜ ଉଦ୍ଧାରଣ ସମୟ କଥା କହୁଛି, ପ୍ରଭୁଙ୍କୁ ସେ ପଦ୍ମଟିଏ ବଢ଼େଇ ଦେଇଥିଲା, ପ୍ରଭୁ ଗ୍ରହଣ କରିଥିଲେ। ଦାସିଆ ବାଉରୀ ଭକ୍ତ, ଏଇ ମାଟିର କେଡ଼େ ବଡ଼ ଭକ୍ତ ସିଏ। ବ୍ରାହ୍ମଣ ଯାଉଥିଲା ପୁରୀ, କହିଲେ ପ୍ରଭୁଙ୍କୁ ନଡ଼ିଆଟା ଦେଇଦେବ, ମୋ ବାଡ଼ିରେ ପ୍ରଥମ ଫଳିଛି, ଆଉ ଯଦି ସିଏ ନେବେ ତାହେଲେ ତୁମେ ତାକୁ ଦେଇକି ଆସିବ। ଦାସିଆ ବାଉରୀ କି ତପ କରିଲା, ତା ଶ୍ରୀଫଳ ହସ୍ତୁ ନେଲ, ବନ୍ଧୁ ମହାନ୍ତିକୁ ବନ୍ଧୁ ବୋଲି କହି ଭୋଗ ଥାଳି ଯାଚି ଦେଲ, ତୁମେ ପରା ସେହି ଭାବ ବିନୋଦିଆ, ମୋ ପାଇଁ କି ମୌନ। ସେ ଭାବର ଠାକୁର, ଭାବଗ୍ରାହୀ, ସେ ଭକ୍ତର ମନ କଥା ବୁଝନ୍ତି। ଆଉ ଯେତେବେଳେ ଭକ୍ତ ତାଙ୍କୁ ଦୈନ୍ୟତାର ସହିତ ସ୍ୱୀକାର କରେ, ପ୍ରଭୁ ମୁଁ ବୋଲି କିଛି ନାହିଁ, ଏ ଅହଙ୍କାର ଛାଡ଼ି ଦେଇଛି ପ୍ରଭୁ, ମୁଁ ତୁମ ପାଖରେ ସମର୍ପଣ କରିଦେଇଛି। ସେଇଥିପାଇଁ ଏଇ ଓଡ଼ିଶାର ଯିଏ ପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ ସେ ହେଉଛନ୍ତି ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ମନ୍ଦିର ପ୍ରତିଷ୍ଠା କଲେ, ବିଗ୍ରହ ପ୍ରତିଷ୍ଠା କଲେ, ମାଗିଲେ, ପ୍ରଭୁ ଗୋଟିଏ ବର ମୋତେ ଦବ। କ'ଣ? ଭଗବାନ କହିଲେ ତୁମକୁ ତ ସବୁ କିଛି ମୁଁ ଦେଇପାରିବି, କ'ଣ କହୁ ମାଗୁଛ ମାଗ। କହିଲେ ଆଜ୍ଞା ମୁଁ ମୋତେ ନିର୍ବଂଶ କରିଦିଅ। ଏ ହେଉଛି ଭକ୍ତର କଥା। ମୋତେ ନିର୍ବଂଶ କାହିଁ କରେଇ ଦିଅ ନା ମୋର ପୁଅ ନାତି ତା ପରବର୍ତ୍ତୀ ବଂଶଧର କେହି ହେଲେ ଗର୍ବ ଅହଙ୍କାର କରି କହିବେନି ଯେ ମୋର ବାପା, ମୋର ଅଜା, ମୋର ଜେଜେ ଇନ୍ଦ୍ରଦ୍ୟୁମ୍ନ ରାଜା ସେ ମନ୍ଦିର କରିଛନ୍ତି। ଏ ହେଉଛି ଉତ୍କଳୀୟ ସଂସ୍କୃତି। ଓଡ଼ିଶାର ସଂସ୍କୃତି କେତେ ମହାନ, ଏଇଥିରୁ ଆପଣ ଚିନ୍ତା କରନ୍ତୁ। ଜଗନ୍ନାଥ ସଂସ୍କୃତିରେ ଅହଙ୍କାର ଶୂନ୍ୟ, ଅହଙ୍କାର ନାହିଁ, କାହିଁକିନା ସେଇଠି ଜଣେ ହେଉଛନ୍ତି ପ୍ରଭୁ। ଏଇଠି ମନେ ପଡ଼ୁଛି ଗୋଟିଏ କଥା, ଥରେ ଯାଇଥିଲେ ମୀରାବାଇ, ସେ ଯାଇକି ବୃନ୍ଦାବନରେ ଜଣେ ସନ୍ଥଙ୍କୁ ଦର୍ଶନ କରିବାକୁ ଚାହିଁଥିଲେ। ତାଙ୍କୁ ସନ୍ଥ ନାରୀମାନ ଭକ୍ତମାନଙ୍କୁ ନାରୀମାନଙ୍କୁ ଦର୍ଶନ ଦଉନଥିଲେ। ଯେତେବେଳେ ଚାହିଁଲେ ଇଏ ଦର୍ଶନ କରିବା ପାଇଁ, ତାଙ୍କର ଯିଏ ଅନୁଚର ସେ କହିଲା ଯେ ସନ୍ଥ ଜଣକ କୌଣସି ନାରୀ ଭକ୍ତକୁ ସେଇଠି ତାଙ୍କ ପାଖକୁ ଯିବା ପାଇଁ ଅନୁମତି ନାହିଁ, ସେ ମନା କରିଛନ୍ତି।